ବାଂଲାଦେଶରେ ହିନ୍ଦୁଙ୍କ ଉପରେ ସଂହାର ଜାରି। କପଡ଼ା ଫ୍ୟାକ୍ଟ୍ରିରେ ସିକ୍ୟୁରିଟି ଗାର୍ଡ ବଜେନ୍ଦ୍ର ବିଶ୍ୱାସଙ୍କୁ ଗୁଳି କରି ହତ୍ୟା। 2 ସପ୍ତାହ ଭିତରେ 3 ହିନ୍ଦୁଙ୍କୁ ମାରି ସାରିଲେଣି ସ୍ଥାନୀୟ ଉତ୍ତ୍ୟକ୍ତ ଜନତା। ବିଜେପିର ବଙ୍ଗ ଅଭିଯାନ ଆରମ୍ଭ। 2026ରେ ପଶ୍ଚିମବଙ୍ଗ ଦଖଲ କରିବାକୁ କୋଲକାତାରେ ଗୃହମନ୍ତ୍ରୀ ଶାହଙ୍କ ରଣହୁଙ୍କା। କହିଲେ, ଅନୁପ୍ରବେଶକାରୀଙ୍କ ପଶ୍ଚିମବଙ୍ଗ ପାଲଟିଛି ଆଡ୍ଡା, କାହିଁକି ରୋକିପାରୁନାହାନ୍ତି ମମତା? ପ୍ରଶ୍ନ ଉଠାଇ ଘେରିଲେ ଶାହ। ପ୍ରଥମ ମହିଳା ବାଂଲାଦେଶ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ଆସନ୍ତାକାଲି ହେବ ଅନ୍ତିମ ସତ୍କାର। ଭାରତ ପକ୍ଷରୁ ଯୋଗଦେବେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଖାଲେଦାଙ୍କ ବିୟୋଗରେ ପିଏମ୍ ମୋଦିଙ୍କ ସହ ଶୋକବ୍ୟକ୍ତ କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଭାରତରେ ଟିଜର ରିଲିଜ, ଚୀନ ହେଲାଣି ଛାନିଆ। ଭାଇଜାନଙ୍କ ଫିଲ୍ମ ଗଲୱାନର ଟିଜର ଦେଖି ରାଗିଗଲା ଡ୍ରାଗନ, ତଥ୍ୟକୁ ବିକୃତ କରାଯାଇଥିବା କହି ବର୍ଷିଲା। ସଲମାନ ଖାନଙ୍କ ଜନ୍ମଦିନରେ ରିଲିଜ ହୋଇଛି ଟିଜର। ମାସେ ମହଲତ ପରେ ବି ପିୟୁସିସି ଟେନସନ ସହ ଚାଲାଣ କଷ୍ଟ। ଅନାଦାୟ 77 ଲକ୍ଷ ଇ ଚାଲାଣରୁ ଆଦାୟ ହୋଇଛି ମାତ୍ର 5 ଲକ୍ଷ। ନାକେଦମ କରୁଛି ହାତଗଣତି ପଲ୍ୟୁସନ ସେଣ୍ଟର। ବିନା ପିୟୁସିସିରେ ପେଟ୍ରୋଲ ବନ୍ଦ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ଯୁବ କଂଗ୍ରେସର ଦାବି। ହ୍ୟୁମାନ ମୃତ୍ୟୁ ମାମଲାରେ ଅର୍ପିତାଙ୍କୁ ଘାରିଛି କି ଗିରଫଦାରୀ ଭୟ? ସୋମେଶଙ୍କ ସହ ମିଶି ହାଇକୋର୍ଟରେ ଆଗୁଆ ଜାମିନ ପରେ ବଢ଼ିଲା ଚର୍ଚ୍ଚା। ମା ଶେଫାଳୀଙ୍କ ଅଭିଯୋଗ ଆଧାରରେ 9 ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଦୁର୍ନୀତିଖୋରଙ୍କୁ ତ୍ରାହି ନାହିଁ। ଦିନକରେ ଖୋଲିଲା ଦୁଇ କୋଟିପତି ବାବୁଙ୍କ କଳା ସାମ୍ରାଜ୍ୟ ଗୁମର। ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କ 72 ଲକ୍ଷ କ୍ୟାସ୍ ଓ ହାଟଡିହି ପିଇଓଙ୍କ ଦୁଇଟି ମାର୍କେଟ କମ୍ପ୍ଲେକ୍ସ ଦେଖି ତାଜୁବ ଭିଜିଲାନ୍ସ। ନବନିଯୁକ୍ତ ଅଫିସରଙ୍କୁ ଆଗୁଆ ଚେତାଇଲେ ସିଏମ୍। ଏବଂ ନୂଆବର୍ଷରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଲାଗି ମାର୍କେଟ ଛକରୁ ବ୍ୟାରିକେଡ୍ ବ୍ୟବସ୍ଥା। ରାତି 11ରୁ ପହୁଡ଼, 2ଟାରୁ ଦ୍ୱାରଫିଟା ନୀତି ପରେ ଦର୍ଶନ। ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ। ବେଳାଭୂମି ଉପରେ ସ୍ୱତନ୍ତ୍ର ଧ୍ୟାନ।